Interesting, quite challenging. ମାନେ ଇମର୍ଜେନ୍ସି ଦେଖନ୍ତୁ, ତଳେ ଏଇଠି SOS ଅଛି ଇମର୍ଜେନ୍ସି ପାଇଁ। ଏଟା ବହୁତ ଚ୍ୟାଲେଞ୍ଜିଂ ଥିଲା 5 ମିନିଟ୍ ମାନେ ଜଷ୍ଟ ଏସବୁ ଯେଉଁ ଏରିଆ, ଏଟା ହେଲା ଆକ୍ଚୁଆଲି ସାଇକେଲ ପାଇଁ। ଏଟା ହେଲା ଉପର ଫ୍ଲୋର। ଏ ଯେଉଁ ସପ୍ର ନାଁଟା ମୁଁ ଆପଣଙ୍କୁ ଦେଖାଉଛି, କ'ଣ ଲେଖା ଲେଖିଲେ ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ସେ ଟିକେଟ୍ରେ ଆପଣ ଜର୍ମାନୀ ପୁରା ପବ୍ଲିକ୍ ଟ୍ରାନ୍ସପୋର୍ଟ, ପୁରା ଜର୍ମାନୀ ଆପଣ ଟୋଟାଲ୍ ଆପଣ ଟ୍ରାଭେଲ୍ କରିପାରିବେ। ଟ୍ରାନ୍ସପୋର୍ଟ ଟାଇମ୍ ଥିଲା 5 ମିନିଟ୍, ମାନେ ମୋତେ ହାନୋଭରରେ ଓହ୍ଲେଇକିନା ପୁଣି ନେକ୍ସଟ ଟ୍ରେନ୍ କ୍ୟାଚ୍ କରିବାର ଥିଲା 5 ମିନିଟ୍ ଭିତରେ। ଯେହେତୁ 10 ମିନିଟ୍ ଡିଲେ ହେଇଗଲା, ନେକ୍ସଟ ଟ୍ରେନ୍ ଅଲରେଡ଼ି ମାନେ ପଳେଇଲାଣି, ମୁଁ ତାକୁ କ୍ୟାଚ୍ ହିଁ କରିପାରିଲିନି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 5:30 AM। ମୁଁ ଏବେ ବାହାରୁଛି ଆଖେନ୍, ଯିଏକି ନର୍ମାଲ୍ ତୁମେ ଯଦି ମାନେ ବସ୍ରେ ଯଦି ଯିବ, ମାନେ ଡାଇରେକ୍ଟ ବସ୍ରେ ଯିବ, ସବୁ ସମଥିଙ୍ଗ 7 ଆୱାର୍ସ ପାଖାପାଖି ଲାଗିବ। ତ ମୁଁ ବର୍ତ୍ତମାନ ପାଇଁ ମୋ ପାଇଁ ଚ୍ୟାଲେଞ୍ଜ କ'ଣ କି ମୁଁ ବର୍ତ୍ତମାନ ପବ୍ଲିକ୍ ଟ୍ରାନ୍ସପୋର୍ଟ ମାନେ କେବଳ ନେବି। ତ ସେ ନେଇ ମୁଁ ବର୍ତ୍ତମାନ ପ୍ରାଇଭେଟ୍ ବସ୍ କି କିଛି ଯେଉଁ ସୁପରଫାଷ୍ଟ ଟ୍ରେନ୍ ନେଉନି। ତ କାରଣ ଜର୍ମାନୀରେ ଗୋଟେ ଟିକେଟ୍ସ ଅଛି, ମାନେ 49 ୟୁରୋ ଟିକେଟ୍। ତ ସେ ଟିକେଟ୍ରେ ଆପଣ ଜର୍ମାନୀ ପୁରା ପବ୍ଲିକ୍ ଟ୍ରାନ୍ସପୋର୍ଟ, ପୁରା ଜର୍ମାନୀ ଆପଣ ଟୋଟାଲ୍ ଆପଣ ଟ୍ରାଭେଲ୍ କରିପାରିବେ। ମନ୍ଥଲି 49 ୟୁରୋ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସେ ଯେଉଁ ଟିକେଟ୍ଟା ମୋ ପାଖରେ ଅଛି, ତ ସେଇଥିରେ ବର୍ତ୍ତମାନ ମୁଁ ଯାଉଛି। ମୋତେ ମିନିମମ୍ 7ଟା କି 8ଟା ଟ୍ରେନ୍ ଚେଞ୍ଜ କରିବା ପାଇଁ ପଡ଼ିବ। ମୁଁ ଯାଇକିନା ପହଞ୍ଚିବି ଅଲମୋଷ୍ଟ ସନ୍ଧ୍ୟା 6ଟା ପାଖାପାଖି, ମାନେ 12 ଆୱାର୍ସର ଟ୍ରାଭେଲ୍, ତା ଭିତରେ 7ଟାରୁ 8ଟା ଟ୍ରେନ୍ ଚେଞ୍ଜ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଟେମ୍ପରେଚର୍ ମେ ବି ମାଇନସ୍ରେ ଥିବ, ପ୍ରଚୁର ଥଣ୍ଡା। ବର୍ତ୍ତମାନ ମୁଁ ବସ୍ ଷ୍ଟପ୍ ପାଖକୁ ଯାଉଛି, ଆପଣ ଦେଖେଇ ଦେଉଛି। ଆଗରେ ଯେଉଁ ଲାଇଟ୍ ଅଛି, ସେଇଟା ହେଲା ଆମର ସେଇଠି ଆମର ବସ୍ ଷ୍ଟପ୍। ତ ସେଇଠୁ ଫାଷ୍ଟ ଗୋଟେ ବର୍ତ୍ତମାନ ପାଇଁ ମୁଁ ଗାଡ଼ି ନେବି, ତାପରେ ଚେଞ୍ଜ କରି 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 ମିନିମମ୍ 8ରୁ 10 ଚେଞ୍ଜ। ଆସନ୍ତୁ, ବର୍ତ୍ତମାନ ପାଇଁ ଚ୍ୟାଲେଞ୍ଜ ଟ୍ରାଭେଲିଂକୁ ଏନ୍ଜୟ କରିବା। ତ ବର୍ତ୍ତମାନ ପାଇଁ ମୁଁ ଘରର ଯେଉଁ ଗୋଟା ମାନେ ପାଖ ଷ୍ଟେସନ୍, ସେ ଷ୍ଟେସନ୍ ଏବେ ଆସି ପହଞ୍ଚି ଯାଇଛି। ଜଷ୍ଟ ମୁଁ ଏବେ ଗୋଟେ କଫି ହିଁ ଜଷ୍ଟ ଅର୍ଡ଼ର କଲି। ତ ଏଇଟା ଖାଲି କଫି ଗୋଟେ ଅର୍ଡ଼ର କଲି, ଆଉ ଦାମ ହେଲା କେତେ, ଅଲମୋଷ୍ଟ 350 ଟଙ୍କା। ଏଠୁ ବର୍ତ୍ତମାନ ପାଇଁ ଯେଉଁ ଟ୍ରେନ୍ଟା ମୁଁ ନେଇ, ସେ ଟ୍ରେନ୍ଟା ବର୍ତ୍ତମାନ ପାଇଁ ଅଲମୋଷ୍ଟ କେତେ ଘଣ୍ଟା ଲାଗିବ, ଗୋଟେ ଘଣ୍ଟା ଲାଗିବ କି ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଲାଗିବ। ମାନେ ଏଇଟା ଟିକେ ଲଙ୍ଗ୍ ଟ୍ରେନ୍ ରହିବ। ତ ତାପରେ ପୁଣି ଆହୁରି 7ଟା ପାଖାପାଖି ଚେଞ୍ଜ କରିବାର ଅଛି। ତ ବର୍ତ୍ତମାନ ପାଇଁ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ, ଦେଖିବା କ'ଣ ହେଉଛି। କିନ୍ତୁ ବହୁତ ଥଣ୍ଡା ଅଛି। ମାନେ ଏବେ ମୁଁ ଜଷ୍ଟ ଆଉ ଟିକେ ପୂର୍ବରୁ ମାନେ ମୁଁ ଜଷ୍ଟ ମାନେ ମୋର ଟିକେ ଆଖି ଲାଗିଯାଇଥିଲା। ମୁଁ ଗୋଟେ ଷ୍ଟପ୍ରେ ଓହ୍ଲେଇବା କଥା, ସେ ଷ୍ଟପ୍ରେ ମାନେ ମୁଁ ଜାଣିନି, ମୋ ଆଖି ଲାଗିଯାଇଛି। ତାପରେ ଲାଷ୍ଟରେ ଯାଇକିନା ମୁଁ ତ ମୋତେ ଟିକେ ଟେକ୍ କେୟାର ହେବା ପାଇଁ ପଡ଼ିବ ସେଥିପାଇଁ। ସୋ ଏବେ ମୁଁ ଷ୍ଟୁଟଗାର୍ଟ ଷ୍ଟେସନରେ ହିଁ ଅଛି, ଯେଉଁଠି ମୁଁ କଫି ପିଉଥିଲି। ତ ଏବେ ମୁଁ ମାନେ ମୋର ପ୍ଲାଟଫର୍ମ ନମ୍ବରକୁ ଆସିଛି, ପ୍ଲାଟଫର୍ମ ନମ୍ବର 8। ତ ବର୍ତ୍ତମାନ ଟ୍ରେନ୍ ଅଲମୋଷ୍ଟ ଆସିଯିବ, 5-7 ମିନିଟ୍ରେ ବୋଧେ ଆସିବ। ମୁଁ ବର୍ତ୍ତମାନ ପାଇଁ ଯିବି ରେଥନାଉ। ରେଥନାଉ ବର୍ତ୍ତମାନ ମୋତେ ଲାଗିବ ଗୋଟେ ଘଣ୍ଟା ଆଉ 11 ମିନିଟ୍ ବର୍ତ୍ତମାନ ପାଇଁ ଟାଇମ୍ ଲାଗିବ। ଆପଣ ତ ଫାଷ୍ଟ ବର୍ତ୍ତମାନ ଗୋଟେ ତଳେ ଗୋଟେ ପିନ୍ଧିଛି, ତା ଉପରେ ହୁଡି, ତା ଉପରେ ଜ୍ୟାକେଟ୍। ତ yeah, this is the station. ମୋର ଏଇପଟୁ ଆସିବ। ତ ଏଇଟା ହେଲା ବର୍ତ୍ତମାନ ପାଇଁ ଟ୍ରେନ୍। ମୁଁ ବର୍ତ୍ତମାନ ପାଇଁ ଉପର ବାଲା ଇଏକୁ ହିଁ ଯିବି। ତ ଏଇଟା ଟୋଟାଲ ଏଇଟା ସେକେଣ୍ଡ କ୍ଲାସ୍ରେ ହିଁ ଟୋଟାଲ ଏଇଟା ଇଏ। ୟା ସୋ ବର୍ତ୍ତମାନ ପାଇଁ ମୁଁ ଟ୍ରେନ୍ ଭିତରେ ବସିଗଲି। ବର୍ତ୍ତମାନ ଏଥିରେ ବର୍ତ୍ତମାନ ହିଟର ଚାଲିଥିବ, ତ ଏଥିରେ ଏତେ ଥଣ୍ଡା ଲାଗିବ ନାହିଁ। ଆପଣଙ୍କୁ ଦେଖେଇ। ତ ଏଇଟା ବର୍ତ୍ତମାନ ମୁଁ ଉପର ଫ୍ଲୋର୍ ବସିଲି। ଏଇଠି ମାନେ ଆଙ୍କ ଲୋକାଲ୍ ଟ୍ରେନ୍ ବି ନର୍ମାଲି, ତ ଏଇଟା ଡବଲ୍ ଫ୍ଲୋର୍ ସିଷ୍ଟମ୍। ତ ଆର ଆଜି କେବଳ ଆର ଆଜି ୱାସରୁମ୍ କାମ କରୁନି, ତ ବେଳେବେଳେ ଏମିତି ହୁଏ। ତ ଆଙ୍କର କ'ଣ କି 40, ଯେମିତି ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, 49 ୟୁରୋ ଯେଉଁ ଟିକେଟ୍ ଅଛି, ଏ ଟିକେଟ୍ରେ ଆପଣ ପୁରା ଜର୍ମାନୀ ଲୋକାଲ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ସବୁ ୟୁଜ୍ କରିପାରିବେ। ଆଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ମାନେ ଆପଣଙ୍କ ପାଖରେ ଯଦି କିଛି ପ୍ରାଇଭେଟ୍ ମାନେ କାର୍ କି ବାଇକ୍ ଆପଣଙ୍କ ପାଖରେ ନାହିଁ, ବଟ୍ ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ପୁରା ଦେଶ ଆପଣ ବି ଟ୍ରାଭେଲ୍ କରିପାରିବେ। ସବୁର କନେକ୍ସନ୍ ଆପଣଙ୍କୁ ତାଙ୍କ ଇଏରେ ମାନେ ଆପ୍ଲିକେସନ୍ରେ ଡଏଚ୍ ବାନ୍ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ବହୁତ ଭଲ କଥା।
ସପୋଜ ଆପଣ ଚିନ୍ତା କରନ୍ତୁ, ଆପଣ ଓଡ଼ିଶାରେ ସପୋଜ ଯେମିତି ମୋ ଘର ଜଗତସିଂହପୁର, ରାଇଟ୍? ତ ଜଗତସିଂହପୁର ଦ୍ୱାରା ଆମେ ବର୍ତ୍ତମାନ ପାଇଁ ମାଲକାନଗିରି ଯିବୁ। ତ ଆମକୁ ସବୁ ଆପ୍, ଗୋଟେ ଆପ୍ ଥିବା ଦରକାର କି ଷ୍ଟେଟ୍ ଓଡ଼ିଶା କି ଷ୍ଟେଟ୍ କି କିଛି ଆମର କି ଓଡ଼ିଶା ବସ୍, ଏଇ ଟାଇପ୍ର ଆପ୍ ଥିବ, ଯେଉଁଥିରେ କି ଆପଣମାନେ ଆପଣଙ୍କର ମାନେ ଘରୁ ବାହାରିବା ପାଇଁ ଆପଣ ବାଇକ୍ ଦରକାର। ଧର ଘରୁ ଆପଣ ଛକରୁ ଯେଉଁ ବସ୍ ଷ୍ଟପ୍ ଆସିବେ, ସେଥିପାଇଁ ବି କିଛି କନେକ୍ସନ୍ ଥିବ। ତା ପାଇଁ ଆପଣ ଚାଲିବା ପାଇଁ ପଡ଼ିପାରେ 1-2 କିଲୋମିଟର ମଝିରେ ମଝିରେ। ତାପରେ ପୁଣି ଆପଣ ଜଗତସିଂହପୁର ଦ୍ୱାରା ଆସିଲେ କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱର ପୁଣି ଥରେ ଏମିତି ଏମିତି ଜାଗାରେ ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ରିଲାଇ କରିକିନା ଆପଣ ବି କିଛି ଜିନିଷ କରିପାରିବେ। କିନ୍ତୁ ଏଇଟା ଓଡ଼ିଶା, ଆମ ଇଣ୍ଡିଆରେ ଏଇଟା ଟିକେ ପସିବୁଲ୍ ନୁହେଁ, କାରଣ ଇଣ୍ଡିଆରେ ଆମେ maximum time private transport use କରୁ, ମାନେ ବସ୍ ଷ୍ଟପ୍ ଯାଏ ଯିବା ଯାଏ, ରାଇଟ୍? ତ ୟା, ଏଠି ବି ୟାଙ୍କର ମାନେ ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ଅଛି, ଯେମିତି ଏକ୍ଜାମ୍ପଲ୍ ଫ୍ଲିକ୍ସ ବସ୍ ହେଇଗଲା। ତ ଆପଣ ଯଦି ଲଙ୍ଗ୍ ଡ୍ରାଇଭ୍ କରୁଛନ୍ତି ୟା ଲଙ୍ଗ୍ ଟୁର୍ ଆପଣ କି ଆପଣ ସୁପରଫାଷ୍ଟ ଟ୍ରେନ୍ ନେବେ, ସେ ଯେଉଁ ଟିକେଟ୍ ଏଥିରେ ଇନକ୍ଲୁଡ଼ ନାହିଁ, ଏଇଟା କେବଳ ଲୋକାଲ୍। ତ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍, ଆଉ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍, ଆଉ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍, ଡାଇରେକ୍ଟ ନୁହେଁ। ଠିକ୍ ଅଛି, ଏବେ ଟିକେ ମୁଁ ଶୋଇପଡ଼ିବି, କାରଣ ଏବେ ସକାଳ 6:30 ପାଖାପାଖି ହେଇଛି, ସରି, 6:45ରେ ଟ୍ରେନ୍ ଛାଡ଼ିବ। ତ ଏବେ ଟିକେ ମୁଁ ଶୋଇପଡ଼ିବି, ତାପରେ ନେକ୍ସଟ ଷ୍ଟପେଜରେ ଦେଖାହେବ। ଏବେ ମୁଁ ଅଛି ଟଏଲେଟ୍ ଭିତରେ, ଓକେ। ତ ଆଙ୍କ ଲୋକାଲ୍ ଟ୍ରେନ୍ର ଟଏଲେଟ୍ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମିରର ବି ଅଛି, okay. Toilet is clean, right? ମାନେ ଇମର୍ଜେନ୍ସି ଦେଖନ୍ତୁ, ତଳେ ଏଇଠି SOS ଅଛି ଇମର୍ଜେନ୍ସି ପାଇଁ। ଏଟା ହେଲା ସୁଇଚ୍ ମାରିଲେ ଟଏଲେଟ୍ ଖୋଲିଲା। ଦେଖନ୍ତୁ, ଏଟା ପୁରା ବର୍ତ୍ତମାନ ଖୋଲା ଅଛି, କିନ୍ତୁ ମୁଁ ଭାବୁଥିଲି କାମ କରୁନି ବୋଲି, ଦେଖିଲା କାମ କରୁଛି। ସୁଇଚ୍ ମାରିଲ, ଟଏଲେଟ୍ ବନ୍ଦ ହେଲା। ଲୋକାଲ୍ ଟ୍ରେନ୍ରେ ବି ୟାଙ୍କର ଏସବୁ ଜିନିଷ ଆଭେଲେବୁଲ୍ ଅଛି। ତ ଏବେ ମୋତେ ଯାଇକି ଟିକେ ରେଷ୍ଟ କରିବା ପାଇଁ ପଡ଼ିବ। ମୁଁ ଭାବୁଥିଲି ଟଏଲେଟ୍ କାମ କରୁନି ବୋଲି, ବଟ୍ ଫାଇନାଲି ଟଏଲେଟ୍ କାମ କରୁଛି। ବଟ୍ ଏମିତି ନେକ୍ସଟ ଆହୁରି 7ଟା ଟ୍ରେନ୍, ସେଥିପାଇଁ ସବୁ ଟ୍ରେନ୍ ଟଏଲେଟ୍ କାମ କଲେ କ'ଣ ଇମର୍ଜେନ୍ସି କିଛି ପ୍ରୋବ୍ଲେମ୍ ହେବ ନାହିଁ ଜେନେରାଲି। ମୁଁ ଏବେ ପହଞ୍ଚିଗଲି ରେଥନାଉରେ। ସରି, ଏବେ ମୁଁ ପହଞ୍ଚିଗଲି ରାଥନାଉରେ। ଏଠୁ ବର୍ତ୍ତମାନ ପାଇଁ ଯିବି ଷ୍ଟେଣ୍ଡାଲ। ତ ଆପଣଙ୍କୁ ଭ୍ୟୁ ଦେଖାଉଛି। So this is the morning view. ଏବେ ଟାଇମ୍ ହେଇଛି 7ଟା, ସରି, 8ଟା ବାଜିଲାଣି। 8ଟା ବେଳେ ଅନ୍ଧାର ହେଇଛି, ଏପର୍ଯ୍ୟନ୍ତ ସକାଳ ବି ହେଇନି, just imagine. So this is the another train. So ମୁଁ ଆପଣମାନଙ୍କୁ କହୁଥିଲି ନା, ଆକ୍ଚୁଆଲି ଟ୍ରେନ୍ ଆଙ୍କର ଦୁଇଟା ଫ୍ଲୋର୍ ଥାଏ। ଏଟା ହେଲା, ଏଇଟା ନିଚେ ତଳ ଫ୍ଲୋର୍। ଏସବୁ ଯେଉଁ ଏରିଆ, ଏଟା ହେଲା ଆକ୍ଚୁଆଲି ସାଇକେଲ ପାଇଁ। ସାଇକେଲ ଆଣିକି ଏ ଜାଗାରେ ଆପଣ ରଖିପାରିବେ କି ଏଠି ନର୍ମାଲ ଆସିକିନା, ମାନେ ସାଇକେଲ ପାଇଁ ବି ପ୍ଲେସ୍ ଥାଏ, ନର୍ମାଲି ଥାଏ ତାଙ୍କର। ତ ମୁଁ ବର୍ତ୍ତମାନ ଉପରକୁ ଯିବି, ଉପରେ ବର୍ତ୍ତମାନ ପାଇଁ ବସିବି, ଏ ପଛପଟ ବର୍ତ୍ତମାନ ପାଇଁ ମୁଁ ଯିବି। ସୋ ୟା, ସେଟା ଥିଲା ଗ୍ରାଉଣ୍ଡ, ଏଟା ହେଲା ଉପର ଫ୍ଲୋର୍। ସୋ ୟା, ତାଙ୍କ ଲୋକାଲ ଟ୍ରେନ୍ ହେଲା ଏଇଭଳିଆ। ବର୍ତ୍ତମାନ ପାଇଁ ଆ ଭିତରେ ବର୍ତ୍ତମାନ ବସିଯାଏ। ତ ଏବେ ମୁଁ ପହଞ୍ଚିଗଲି ଆକ୍ଚୁଆଲି ଉଲସେନ୍। ଉଲସେନ୍ ଜର୍ମାନର ଆଉ ଗୋଟେ ସହର। ବର୍ତ୍ତମାନ ଉଲସେନରେ ବର୍ତ୍ତମାନ ଟାଇମ୍ ହେଇଛି 9:50 AM, ସକାଳ 10ଟା ହେବା ପାଇଁ ଯାଉଛି। ତ ମୋର ଏବେ ଆଉ ଗୋଟେ ଟ୍ରେନ୍ ଅଛି ହାନୋଭର, ଓକେ। ସୋ ହାନୋଭର ପରେ ପୁଣି ଆହୁରି ଦୁଇ ତିନିଟା ଟ୍ରେନ୍ ମୁଁ ଚେଞ୍ଜ କରିବା ପାଇଁ ପଡ଼ିବ। So yeah, this is the station. ମାନେ ବହୁତ ଛୋଟିଆ ଷ୍ଟେସନଟା। ମାନେ କୁହୁଡ଼ିରେ ଥଣ୍ଡାରେ ବୁଲିବାର ମଜା ଅଲଗା। ଦେଖ, ମାନେ ଏଇଟା ଆପଣଙ୍କ ୱେଟିଂ ରୁମ୍। ଦେଖନ୍ତୁ, ଏଇଟା ମାନେ ଟିକେ ଯଦି ଥଣ୍ଡା ହଉଛି, ସେଥିପାଇଁ ଆଟଲିଷ୍ଟ ଏତିକି ଟିକେ ୱେଟିଂ ରୁମ୍ ଅଛି। ଆପଣମାନେ ଯାଇକି ଯୋଉଠି ବି ବସିପାରିବେ। ତ ଏଇଟା ହେଲା ୱେଟିଂ ରୁମ୍। ଏଠି ଆରାମସେ ଆପଣ ଯାଇ ବସିପାରିବେ। ଯାହାର ଯେତେବେଳେ ଟ୍ରେନ୍ ଥିବ ସେ ଅନୁସାରେ ଯିବେ।
ତ ଏବେ ବର୍ତ୍ତମାନ ପାଇଁ ମୁଁ ଟ୍ରେନରେ ବସିଗଲି, ଯେଉଁଟାକି ୱିଟସେନ୍ ଟୁ ହାନୋଭର, ଯେଉଁଟାକି ସେମ୍ ଟ୍ରେନ୍, ମାନେ ଦୁଇଟା ଫ୍ଲୋର୍, ଗୋଟେ ତଳେ, ଏଟା ତଳକୁ ଯିବା ପାଇଁ, ଆଉ ଗୋଟେ ହେଲା ଉପରକୁ ଯିବା ପାଇଁ। ତ ବର୍ତ୍ତମାନ ପାଇଁ 5 ମିନିଟ୍ରେ ଟ୍ରେନ୍ ଛାଡ଼ିବ। It's very crazy, right? ମାନେ କାହିଁକିନା ସକାଳୁ ଉଠିକି ବାରମ୍ବାର ଟ୍ରେନ୍ ଚେଞ୍ଜ କରିବା କେତେ ଡିଫିକଲ୍ଟ, ରାଇଟ୍? ଥଣ୍ଡାରେ ପୁଣି। ବଟ୍ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଫାଇନାଲି ମୁଁ ଏବେ ପହଞ୍ଚିଗଲି ହାନୋଭରରେ। ଲେକିନ୍ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ମୋର କ'ଣ ହେଲା କି ହାନୋଭରରୁ ମୋର ଟ୍ରେନ୍ ଥିଲା, ମାନେ ହାନୋଭର ପହଞ୍ଚିଲା ବେଳକୁ ଟ୍ରେନ୍ ଟିକେ ଡିଲେ ହେଇଗଲା। ମୋର ଟ୍ରାନ୍ସପୋର୍ଟ ଟାଇମ୍ ଥିଲା 5 ମିନିଟ୍, ମାନେ ମୋତେ ହାନୋଭରରେ ଓହ୍ଲେଇକିନା ପୁଣି ନେକ୍ସଟ ଟ୍ରେନ୍ କ୍ୟାଚ୍ କରିବାର ଥିଲା 5 ମିନିଟ୍ ଭିତରେ। ଯେହେତୁ 10 ମିନିଟ୍ ଡିଲେ ହେଇଗଲା, ତ ମୁଁ ନେକ୍ସଟ ଟ୍ରେନ୍ ଅଲରେଡ଼ି ମାନେ ପଳେଇଲାଣି, ମୁଁ ତାକୁ କ୍ୟାଚ୍ ହିଁ କରିପାରିଲିନି। ତ ଏବେ ମୋତେ ପୁଣି ଗୋଟେ ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ ପୁଣି ନେକ୍ସଟ ଟ୍ରେନ୍ ପାଇଁ। ତ ନେକ୍ସଟ ଟ୍ରେନ୍ର ଯେଉଁ ପୁଣି ନେକ୍ସଟ କନେକ୍ସନ୍, ସପୋଜ ହାନୋଭରରୁ ମୁଁ ଏବେ ଯିବି ଆଉ ଗୋଟେ ଷ୍ଟପ୍କୁ, ମିଡ୍ ୱେଷ୍ଟ ସମଥିଙ୍ଗ, ସେଇଟା ମୁଁ ସେ ଷ୍ଟପ୍ରୁ ମୋତେ ପୁଣି ଯିବା ପାଇଁ ପଡ଼ିବ ଆଉ ଗୋଟେ ଷ୍ଟପ୍, ଡସେଲଡର୍ଫ, ରାଇଟ୍? ତ ଏଠି ବି ବର୍ତ୍ତମାନ ପାଇଁ ଯେଉଁ ନେକ୍ସଟ ଯେଉଁ ହାନୋଭର ଯେଉଁ ଟ୍ରେନ୍ଟା ଅଛି, ସେଟା ବି ଟିକେ 5 ମିନିଟ୍ ଡିଲେ। ଏଟା ବି 5 ମିନିଟ୍ ଡିଲେ ଦେଖାଉଛି, ଯେଉଁ ପହଞ୍ଚିଲା ବେଳକୁ ନେକ୍ସଟ ଷ୍ଟପ୍ରେ, ମିଡ୍ ୱେଷ୍ଟ ସମଥିଙ୍ଗ, ସେ ଷ୍ଟପ୍ରେ ବି ଟ୍ରାନ୍ସପୋର୍ଟ ଟାଇମ୍ ମାତ୍ର 5 ମିନିଟ୍। ଯଦି ଇଏ ଡିଲେ ହେଇଗଲା, ତ ଆଗ ଟ୍ରେନ୍ଟା ବି ମିସ୍ ହେଇଯିବ। ତା ପାଇଁ ପୁଣି ଆଉ ଗୋଟେ। ତ ମୋତେ ଲାଗୁନି କେତେବେଳେ ଯାଇ ପହଞ୍ଚିବ ଆଖେନ୍। ମେ ବି ଆଖେନ୍ ପହଞ୍ଚୁ ପହଞ୍ଚୁ ମେ ବି 8ଟା ହେଇଯାଇପାରେ। ମାନେ ମୁଁ ଭୋର ବାହାରିଲୁଣି 7:30, 5ଟା ବାଜିବ, ଜଷ୍ଟ ଇମାଜିନ୍। ତ ଇଏ ହେଲା ହାନୋଭର ଷ୍ଟେସନ। ଜଷ୍ଟ ମାନେ ଇମାଜିନ୍, ଆଙ୍କର ଷ୍ଟେସନ, ଏୟାରପୋର୍ଟ, ଷ୍ଟେସନ ଭିତରେ ଏତେ ସାରା ମାନେ ସପ୍ସ ଅଛି, ତ ତମକୁ ପ୍ରୋବ୍ଲେମ ହବନି ଖାଇବା ପିଇବା ପାଇଁ। It's a big station. ତ ଏଠି ଗୋଟାଏ ମୋତେ ବେନିଫିଟ୍ ଭଲ ଲାଗେ କି ଆଙ୍କ ଷ୍ଟେସନଟା ପୁରା ଏୟାରପୋର୍ଟ ଭଳିଆ ହିଁ ଆପଣମାନଙ୍କୁ ଲାଗିବ। ଏବେ ଯାଇକି ଟିକେ କିଛି ଖାଇ ନବା, ପ୍ଲସ୍ ଖାଇ ନେଲା ପରେ ଦେଖିବା କ'ଣ ଅଛି। ଏ ଯୋଉ ସପ୍ର ନାଁଟା ମୁଁ ଆପଣଙ୍କୁ ଦେଖାଉଛି, କ'ଣ ଲେଖା ଦେଖିଲେ, ନାନୁ ନାନୁ ନାନା, ଇଣ୍ଟରେଷ୍ଟିଂ ନା? ସୋ ଏବେ ମୋତେ ମିଳିଗଲା ବର୍ଗର କିଙ୍ଗ। ଟିକେ ବର୍ଗର କିଙ୍ଗ ପାଖକୁ ଯାଇକିନା ଟିକେ କିଛି ବର୍ଗର ଖାଇଟା, ଭୋକ ବି ଜୋର ହେଲାଣି, କାରଣ ଭୋରୁ ଭୋରୁ ମଣିଷ ନ ଖାଇକି ଆସିବା। ସେ ମୋତେ ଟିକେ ଅଧିକା ମୁଁ ଡିଷ୍ଟାନ୍ସ ନେଇପାଇଁ ମୋତେ ଡର ଲାଗୁଛି, କାଳେ କିଏ ସବୁ ଭିଡ଼ ଅଛନ୍ତି ନା, କିଏ ଦେଖ ମୋତେ ଦୌଡ଼ୁଛନ୍ତି ନା, କିଏ କିଏ ଦେଖୁନାହାନ୍ତି, ତ କିଏ କ୍ୟାମେରା ମାରିଦେବ, ସେନ୍ସର କଟିଗଲା ମାନେ ଗଲା। ଆର ସେନ୍ସର କଟିଗଲା ମାନେ ଆଉ ମୁଭ୍ ବି କରିବନି। ଦେଖିବା ବର୍ଗର କିଙ୍ଗରେ କେତେ କ'ଣ ପ୍ରାଇସ୍ ଅଛି ବର୍ଗରର। ଦେଖିବା ଷ୍ଟେସନଟା କେତେ ଭଲ ଲାଗୁଛି। Let's see. ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ହାନୋଭର ଷ୍ଟେସନ ଭିତରେ ହିଁ ଏଟା ସଜା ହେଇଛି। तो मेरा ट्रेन है अभी यहाँ से, मतलब ଏଠୁ ବର୍ତ୍ତମାନ ଆମେ ଯିବେ ମିଣ୍ଡେନ୍, କିନ୍ତୁ ମୋ ଟ୍ରେନ୍ 5 ମିନିଟ୍ ଲେଟ୍ ଅଛି। ସୋ that ଟିକେ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ଦେଖିବା 5 ମିନିଟ୍ ଆଗ ଟ୍ରେନ୍ଟା ପହଞ୍ଚେ ପହଞ୍ଚିବାନି। ଏଠି ସବୁ ଲୋକ ଛିଡ଼ା ଦେଇକି ବର୍ତ୍ତମାନ ପାଇଁ ଟିକେ ଅବଶ୍ୟ ଭିଡ଼ ହେଲାଣି।
Von Celle weiter als S6 nach Celle über Hannover.
ଏଇଟା ହେଲା ଷ୍ଟେସନ। ଫାଇନାଲି ଏବେ ମୁଁ ଟ୍ରେନରେ ବସିଗଲି। ଯାହା ହଉ, ସେଟା ଲେଟ୍ ହେଲା ପରେ ବି ଯାହା ହଉ ଟ୍ରେନଟା ମିଳିଲା, ଏଠି ବସିଗଲି ଏବେ। ତାପରେ ଏବେ ଆଉ ଗୋଟେ ନେକ୍ସଟ ଟ୍ରେନ୍ ମିଳୁଛି ନା ନାହିଁ ଦେଖିବାକୁ ପଡ଼ିବ। ଟ୍ରେନ୍ ଛାଡ଼ିଲା। ଫାଇନାଲି ମୁଁ ମିଣ୍ଡେନରେ ପହଞ୍ଚିଲି। ମିଣ୍ଡେନରେ ପହଞ୍ଚି ଏବେ ଯାଉଛି ଡସେଲଡର୍ଫ। ଏ ଯେଉଁ ଟ୍ରେନଟା ଅଛି ମୋର 2 ଆୱାର 37 ମିନିଟ୍ର ଟ୍ରାଭେଲ୍ ରହିବ, ମାନେ ଡାଇରେକ୍ଟ। ତାପରେ ଡସେଲଡର୍ଫରୁ ପୁଣି ଆଖେନ୍। ସୋ ଏଟା ବହୁତ ଚ୍ୟାଲେଞ୍ଜିଂ ଥିଲା। 5 ମିନିଟ୍, ମାନେ ଜଷ୍ଟ 2 ମିନିଟ୍ ପୂର୍ବରୁ ଆସି ମୁଁ ପହଞ୍ଚି। ଯଦି ଟିକେ ଡିଲେ ହେଇଥାନ୍ତା, ହୁଏତ ଏ ଟ୍ରେନ୍ ବି ଛାଡ଼ି ଯାଇଥାନ୍ତା।
It's so interesting, quite challenging, but I am enjoying this trip. And ଏ ଯେଉଁ ଟ୍ରେନ୍ଟା ନା, ଏଇଟା ନା ଟିକେ ବି ମାନେ ନୂଆ ଲାଗେ, ଟିକେ କମ୍ଫର୍ଟେବଲ୍ ଆଉ ସିଟ୍ ବଗେରା ଟିକେ।
Good morning guys. So actually କାଲି ରାତିରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଆସି ପହଞ୍ଚିଲା ପରେ ଆଖେନରେ ତ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ତ ଏବେ ସକାଳୁ ସକାଳୁ ହିଁ ମୁଁ ଏବେ ସେ ବ୍ଲଗ୍ ହିଁ ବନାଉଛି। ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଦେଖନ୍ତୁ। ମୁଁ ଯେଉଁ ହୋଟେଲରେ ଷ୍ଟେ କରୁଛି ତାର ଏଇଟା ହେଲା, ମାନେ ତାର ୱିଣ୍ଡୋର ବ୍ୟାକଗ୍ରାଉଣ୍ଡ ହେଲା ଏଇଟା। It's so cool. ହଁ, ଏବେ ସକାଳ 8ଟା ବାଜିଛି। କାଲି ଆକ୍ଚୁଆଲି ସକାଳ ମାନେ ସରି ସନ୍ଧ୍ୟାବେଳ 6ଟାରୁ 7ଟା ପାଖାପାଖି ମୁଁ ଆସିକିନା ଆଖେନ ପହଞ୍ଚି ଯାଇଥିଲି। ତାପରେ ଆସିକିନା ହୋଟେଲରେ ଚେକ୍ ଇନ୍ କଲି। ଏବେ ଯାଇକି ହୋଟେଲ ଚେକ୍ ଆଉଟ୍ କରୁଛି। ତାପରେ ଚେକ୍ ଇନ୍ କଲା ପରେ ମୁଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଇଥିଲି ଖାଇବା ପାଇଁ। ଖାଇକି ଆସିଲା ପରେ ଆଉ ବହୁତ ଥଣ୍ଡା ହେଉଥିଲା। ତାପରେ ମୋତେ ଆଉ ମାନେ ଏତେ ଟାୟାର୍ଡ଼ ଲାଗୁଥିଲା, ମୋ କ୍ୟାମେରା ହୋଲ୍ଡ କରିବା ଅବସ୍ଥାରେ ହିଁ ନଥିଲି। ସେଥିପାଇଁ ମୁଁ ସେ ଜାଗାରେ ଆଉ ରେକର୍ଡ଼ ହିଁ କରିପାରିଲିନି। ତ ଏବେ ମୁଁ ଯାଉଛି ୟୁନିଭର୍ସିଟି ହସ୍ପିଟାଲ, ଯେଉଁଠି ଆକ୍ଚୁଆଲି ଯେଉଁ କାମ ପାଇଁ ମୁଁ ଆସିଥିଲି। ତ ଆଜି ମୁଁ ଟିକେ ଘର ଫର ବି ଟିକେ ଦେଖିବା ପାଇଁ ପଡ଼ିବ, ସୋ that ମୁଁ ଜଲ୍ଦି ମୁଭ୍ କରିପାରିବି। ତ that was my plan. ଠିକ୍ ଅଛି ଗାଇଜ୍, ତ ମୁଁ କାଲିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ଆଜି ଯଦି ଟାଇମ୍ ହେଲା ମୁଁ ପୁଣି ରିଟର୍ନ ବ୍ଲଗ୍ ବନେଇବି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. Jay Hind, Jay Jagannath.